ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ପର୍ଦ୍ଦାଫାଶ କଲା ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣାର ଗୁମର ଖୋଲିଛି ପୋଲିସ। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ଚତୁରତାର ସହ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ ଗତ 2 ତାରିଖ ରାତିରୁ ଫେରାର ହୋଇଯାଇଥିଲେ। ପୋଲିସର ତନାଘନା ପରେ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହିତ ଅନ୍ୟ 4 ଜଣ ସହଯୋଗୀ ତଥା ଅରବିନ୍ଦ ଖଟୁଆ, ତୀକ୍ଷ୍ଣ ଆଚାର୍ଯ୍ୟ, ଲଳିତ ମୋହନ ବରାଳ ଏବଂ କୈଳାସ ଖଟୁଆକୁ ନେଇ ଜଁକୁଟି ଗାଁରେ ଲାଇଭ୍ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ବ୍ୟକ୍ତିଗତ ଶତ୍ରୁତାକୁ ନେଇ କୁଳମଣିକୁ ଜୀବନରୁ ମାରିଦେବା ମାଷ୍ଟରମାଇଣ୍ଡ ଅରବିନ୍ଦ ଓ ତାର ସହଯୋଗୀ ମାଷ୍ଟର ପ୍ଲାନ୍ କରିଥିଲେ। ଅଭିଯୁକ୍ତଙ୍କଠାରୁ ଏକ ଧାରୁଆ ଖଣ୍ଡା, ଠେଙ୍ଗା, 4ଟି ମୋବାଇଲ ସହ ଚପଲ ଓ ବ୍ୟାଗ୍ ଜବତ ହୋଇଛି। ତଦନ୍ତ ବେଳେ ଡିଆଇଜି ଆଶିଷ ସିଂ ମାହାଙ୍ଗାରେ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ସୂଚନା ଥାଉ କି, ଗତ ଡିସେମ୍ବର 27 ତାରିଖ ରାତିରେ ମୃତକ କୁଳମଣିଙ୍କ ସମର୍ଥକ ଓ ପଞ୍ଚାବନ ସେଠୀ ଏବଂ ତାଙ୍କ ସହଯୋଗୀଙ୍କ ଭିତରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଉପଯୁକ୍ତ ପକ୍ଷ ଥାନାରେ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ 2ଟି ମାମଲା ରୁଜୁ କରିଥିଲା। ଏହା ଥିଲା ହତ୍ୟା ପୂର୍ବର କ୍ଲାଇମ୍ୟାକ୍ସ ବୋଲି କୁହାଯାଉଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
Case was registered on the 3rd of January, case number 5/21, under section 147, 148, 120B, 302, 149 IPC, 25, 25 Arms Act. In this case, two persons were murdered. The case was registered on the 3rd of January this month. A case ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଦିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after I will hand it over to you.
ଏହି ଘଟଣାରେ ଗ୍ରାମାଞ୍ଚଳ SP B Jugal Kishore, additional SP Pradyumna Jena ଓ ଅଲେଖ ଚନ୍ଦ୍ର ପହି, ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟି ପ୍ରେସ୍ ମିଟ୍ରେ ଥିବାବେଳେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ନେମାଳ ଆଇଆଇସି ନିହାର ରଞ୍ଜନ ମହାନ୍ତି, ସାଲେପୁର ଆଇଆଇସି ବିଜୟ ବିଶି ଏବଂ କିଷାନ ନଗର ଆଇଆଇସି ବାମଦେବ ସ୍ୱାଇଁ ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଥିଲେ। Bureau report, News One Odisha.